ଏ ହେଉଛି ଏକ ବଡ଼ ଖବର। ସଡ଼କ ଦୁର୍ଘଟଣାରେ ଜେଏମ୍ଜେ ନ୍ୟୁଜ୍ର ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀ ଗୁରୁତର ହୋଇଥିବା ସୂଚନା ମିଳିଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବିଶାଖାପାଟଣାସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ଯାହା ସୂଚନା ମିଳିଛି, ଏକ ବାହାଘର ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ସମ୍ବଲପୁର ଜିଲ୍ଲା କତରଭାଗା ବ୍ଲକ କୁସୁମୀଡିହି ନିକଟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଯାଇଥିଲା। ଗାଡ଼ିରେ ବସିଥିବା ମହିଳା ସାମ୍ବାଦିକା ସୁପ୍ରିୟା ଷଡ଼ଙ୍ଗୀ ଗୁରୁତର ଥିବା ସୂଚନା ମିଳିଛି। ହେଲେ ଘଟଣା ଜାଣିବା ପରେ ସାମ୍ବାଦିକଙ୍କ ସୁସ୍ଥ ଆରୋଗ୍ୟ କାମନା କରିଛନ୍ତି ସାମ୍ବାଦିକ ସଂଘ କର୍ମକର୍ତ୍ତାମାନେ। Bureau report, JMJ.